ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my YouTube channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା ନୂଆ ଗୋଟେ ଭିଡ଼ିଓ। ଏବେ ସକାଳୁ ସକାଳୁ ମୁଁ ଉଠିକି ଦେଖନ୍ତୁ ମର୍ଣ୍ଣିଂ ୱାକ୍ ପାଇଁ ବାହାରି ଯାଇଛି। ଆଜି ଟିକେ ଲେଟ୍ ହେଇଯାଇଥିଲା ଯେହେତୁ, ସେଥିପାଇଁ ବହୁତ ଗହଳି ହେଇଯାଇଥିଲେ ପାର୍କରେ। ତଥାପି ଗୋଟେ ସାଇଡ଼୍କୁ ମୁଁ ଯାଇକି ମର୍ଣ୍ଣିଂ ୱାକ୍ ଯେମିତି କରିବା କଥା, ନର୍ମାଲ୍ ଏକ୍ସରସାଇଜ୍ ଯେତିକି କରିବା କଥା ସେତିକି କରିଥିଲି। କାହିଁକି ନା କିଛି ମାନେ ଦୌଡ଼ିବା ପୂର୍ବରୁ କି କିଛି ଅଲଗା ଏକ୍ସରସାଇଜ୍ କରିବା ପୂର୍ବରୁ ବଡ଼ିକୁ ରିଲାକ୍ସ କରିବା ନିହାତି ଦରକାର। ତ ଫାର୍ଷ୍ଟ କିଛି ବେସିକ୍ ଆମେ କରିବା, ଯେଉଁଟାକି ଆମେ ନର୍ମାଲ୍ ମାନେ ହାତ ଗୋଡ଼ ଟିକେ ଆମର ଯେମିତି ଫ୍ରି ହେବ, ସେମିତି ଆଗ କିଛି କରିବା। ତ ସେମିତି କିଛି ମୁଁ 5-10 ମିନିଟ୍ କଲି। 5-10 ମିନିଟ୍ କଲା ପରେ ଟିକେ ବଡ଼ି ରିଲାକ୍ସ ହେଇଗଲା। ରିଲାକ୍ସ ହେଇଗଲା ପରେ ଦୌଡ଼ିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଟା ଥିଲା ଫାର୍ଷ୍ଟ ଷ୍ଟେପ୍। ଆପଣ ଯଦି ଏଇଟା ମାନେ ଫାର୍ଷ୍ଟ ଏବେ ଆରମ୍ଭ କରୁଛନ୍ତି, ତାହେଲେ ଆଗ ଟିକେ ବଡ଼ିକୁ ରିଲାକ୍ସ କରିବେ, ତାପରେ ଅଲଗା କିଛି ଏକ୍ସରସାଇଜ୍ କରିବେ, ଯାହାଦ୍ୱାରା କି ଆପଣ ବଡ଼ି ଉପରେ କିଛି ଇଫେକ୍ଟ ପଡ଼ିବନି ଆଉ ବଡ଼ି ବହୁତ ଭଲ ରହିବ। ଆଉ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ଟା ତ ନିହାତି ଦରକାର। କିନ୍ତୁ ମୁଁ ଆଗରୁ ଯେତେବେଳେ ଯାଉନଥିଲି, ସେତେବେଳେ କିଛି ପ୍ରୋବ୍ଲେମ୍ ନଥିଲା। ଏବେ ଯେହେତୁ ଷ୍ଟାର୍ଟିଂ କରିଛି, ଟିକେ ଟିକେ ପ୍ରୋବ୍ଲେମ୍ ହେଉଛି, ଗୋଡ଼ ହାତ ବିନ୍ଧା ହେକା ହେଉଛି। କିନ୍ତୁ ଆପଣ ଯେତେବେଳେ କଣ୍ଟିନ୍ୟୁ କରିବେ, ତାହେଲେ ଆପଣଙ୍କର ସବୁ ପ୍ରୋବ୍ଲେମ୍ ଠିକ୍ ହେଇଯିବ। ଆଉ ଦେଖିବେ, ଆପଣଙ୍କୁ ଦିନ ଯାକ ପୁରା ଫୁର୍ତ୍ତିଲା ବି ଲାଗିବ, ଯେମିତି ମୋତେ ଏବେ ଲାଗୁଛି। କାହିଁକିନା ମୁଁ ଘର କାମ ସାଙ୍ଗକୁ ଡ୍ୟୁଟି କାମ ସବୁକିଛି ସମ୍ଭାଳୁଛି। ତ ଏବେ ପୁରା ମୁଁ ଫ୍ରି ହେଇଯାଇଛି କହିଲେ ଚଳେ। ସକାଳୁ ସକାଳୁ ପାର୍କରୁ ଏକ୍ସରସାଇଜ୍ କରିକି ଘରେ ଆସିକି ପହଞ୍ଚି ଯାଇଥିଲି। ଗାଧେଇ ପାଧେଇକି ପୁରା ଠାକୁର ପୂଜା କରିକି ରେଡ଼ି ହେଇଯାଇଥିଲି ପଢ଼ାପଢ଼ି କରିବା ପାଇଁ। କାହିଁକି ନା ସକାଳୁ ସକାଳୁ ଆଗ ମର୍ଣ୍ଣିଂ ୱାକ୍ ମୁଁ କରେ, ତାପରେ ପଢ଼ାପଢ଼ି ଆରମ୍ଭ କରେ। ପଢ଼ାପଢ଼ି ଆରମ୍ଭ କରିବା ପୂର୍ବରୁ ଆଗ ମୁଁ ଖାଇଥିଲି ବାଦାମ। ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି, ଆଗ ପାଣି ଫାଣି ପିଇକି ବାଦାମ ଫାଦାମ ଖାଇକି ପୁରା ରେଡ଼ି ହେଇଯିବା, ମାଇଣ୍ଡଟାକୁ ପୁରା ଭଲ କରିଦେବା। କାହିଁକିନା ଟିକେ ଫ୍ରେଶ୍ ଫ୍ରେଶ୍ ଲାଗିବା ବି ନିହାତି ଦରକାର। ଖାଇବା ପିଇବା ଆଉ ଠାକୁର ପୂଜା ପରେ ମାଇଣ୍ଡ ପୁରା ଫ୍ରେଶ୍ ହେଇଯାଇଥିଲା ଆଉ ମୋତେ ବହୁତ ଭଲ ବି ଲାଗୁଥିଲା, କାହିଁକିନା ଦିନଟା ଆରମ୍ଭ ହୋଇଥିଲା ବହୁତ ଭଲରେ। ତେଣୁକରି ମୁଁ ଭାବିଲି ଦିନଟା ବହୁତ ଭଲ ଯିବ କରିକି। ତ ଏଇଠି ଖିଆପିଆ କରିକି ମୁଁ ଟିକେ ମୋତେ ଭଲ ଲାଗିଥିଲା, ଫ୍ରି ଲାଗିଥିଲା, ମାଇଣ୍ଡ ଫ୍ରେଶ୍ ବି ହେଇଯାଇଥିଲା। ତାପରେ ଆପଣଙ୍କୁ ମୁଁ ଭାବିଲି ଗୋଟେ ଜିନିଷ ଦେଖିବି, କାହିଁକି ନା ପଢ଼ାପଢ଼ି କରିବା ପାଇଁ ଏମିତି ବସିକି ବହୁତ ଅସୁବିଧା ହେଉଛି। ତାପରେ ମୁଁ ଯେତେବେଳେ ଏବେ ଫାର୍ଷ୍ଟ ଫାର୍ଷ୍ଟ ଷ୍ଟାର୍ଟିଂ କରୁଛି ପଢ଼ାପଢ଼ି, ତ ଆପଣ ନିଜେ ଜାଣିଥିବେ, ପଢ଼ାରୁ ଟଚ୍ ଅପ୍ ୱାନ୍ସ ଛାଡ଼ିଗଲେ ଆଉ ଥରେ ଯେତେବେଳେ କଣ୍ଟିନ୍ୟୁ କରାଯାଏ, ସେତେବେଳେ ନିଦ ଖାଲି ଆସେ। ତ ସେ ମୋତେ ନିଦ ବି ସବୁବେଳେ ଆସୁଥିଲା। ତେଣୁ କରି କାହ୍ନା ମୋ ପାଇଁ ଅର୍ଡ଼ର କରିଥିଲେ। ଦେଖନ୍ତୁ, ଗୋଟେ ମାନେ ପଢ଼ିବେ ଯେଉଁଟା ଷ୍ଟାଣ୍ଡ କୁହନ୍ତି, ସେମିତି ଚେୟାର ଟାଇପ୍ର ହେଇଛି ଛୋଟ। ତ ଏଇଟାରେ ଆପଣଙ୍କୁ ମାନେ ଷ୍ଟଡି ଟେବୁଲ୍ କହିଲେ ଚଳେ। ତ ଏଇଥିରେ ଆପଣଙ୍କୁ ବସିକି ପଢ଼ିବା ପାଇଁ କିଛି ବି ଅସୁବିଧା ହେବନି। ଦେଖନ୍ତୁ, ପ୍ଲାଏର ଅଛି ଆଉ ବହୁତ ସୁନ୍ଦରରେ ଅଛି। ତାର ଦୁଇପଟେ ଦୁଇଟା ମାନେ ସପୋର୍ଟ ଟାଇପ୍ର ଅଛି, ଯେଉଁଟାକି ବହୁତ ଭଲ। ଆଉ ସେଇଟା ବେଶୀ ଟଙ୍କା ବି ଆସୁନି, ମାତ୍ର 300 ଟଙ୍କା ହିଁ ଆସୁଛି। ତ 300 ଟଙ୍କାରେ ବହୁତ ମାନେ କମ୍ ପ୍ରାଇସ୍ରେ ଆପଣଙ୍କୁ ଗୋଟେ ଭଲ ଜିନିଷ ମିଳିଯିବ। ଆପଣଙ୍କ ଘରେ ଯଦି ଛୋଟ ଛୁଆ ଅଛନ୍ତି ତାଙ୍କ ପାଇଁ କି ଆପଣ ବଡ଼ ପିଲା ହୁଅନ୍ତୁ, ଆପଣ କିଛି ଲ୍ୟାପଟପ୍ରେ ଯଦି କାମ କରୁଛନ୍ତି, ତାହେଲେ ବି ଆପଣଙ୍କ ପାଇଁ ଏଇଟା ବହୁତ ସୁବିଧା ହେବ। ଆପଣ ମୋବାଇଲ ରଖିକି ବି କାମ କଲା ଭଳିଆ ବି ସିଷ୍ଟମ୍ ହେଇଛି, ଯେଉଁଟାକି ବହୁତ ମାନେ କମ୍ଫର୍ଟେବୁଲ୍ ହେବ କାମ କରିବାକୁ, ପଢ଼ାପଢ଼ି କରିବାକୁ। ତ ଏଇଠି ଦେଖନ୍ତୁ, ପଢ଼ାପଢ଼ି କରିବାକୁ ଯିଏ ଷ୍ଟାର୍ଟିଂ କରୁଥିବ, ତାକୁ ଯଦି ବି ନିଦ ଆସୁଥିବ ମୋ ଭଳିଆ, ତ ସେଇଟାରେ ବସିକି ପଢ଼ିଲେ ମାନେ ବ୍ୟାକ୍ ସାଇଡ଼୍ ଯେହେତୁ ପୁରା ଷ୍ଟ୍ରଙ୍ଗ ହେଇକି ରହିଲା, ତ ଆପଣଙ୍କୁ ନିଦ ବି ଆସିବନି ଆଉ ବହୁତ ଭଲ ବି ଲାଗିବ ପଢ଼ିବାକୁ। ମୋତେ ତ ଆଜି ଏଇଠି ମାନେ ବସିକି ଲେଖା ଲେଖି କରିବାକୁ, ପଢ଼ାପଢ଼ି କରିବାକୁ ବହୁତ ମାନେ ଖୁସି ଲାଗୁଥିଲା। ନହେଲେ ତ ନିଦ ସବୁବେଳେ ହିଁ ଲାଗେ। ତ ଏଇଟା ଯେହେତୁ ମୋର ରେଡ଼ି ହେଇଯାଇଥିଲା, ତାପରେ ମୁଁ ମୋ ଖାତାପତ୍ର ଆଣିକି ଆପଣଙ୍କୁ ଦେଖାଇ ଦେଉଛି କେମିତି ବସିକି ପଢ଼ିବେ। ତ ଏଇଠି ମୁଁ ଚକାମୁଣ୍ଡି ପକେଇକି ବସିଥିଲି। ଆପଣ ଚାହିଁଲେ ଗୋଡ଼ ଲମ୍ବେଇକି ବି ବସିକି ପଢ଼ିପାରିବେ। ତ ଏଇଟା ଗୋଟେ ବହୁତ ଭଲ ପ୍ରଡ଼କ୍ଟ, ଯେଉଁଟାକି କାହ୍ନା ମୋ ପାଇଁ ଅର୍ଡ଼ର କରିଛନ୍ତି। ମୋତେ ଏଇ ପ୍ରଡ଼କ୍ଟଟା ଦେଖିକି ବହୁତ ଖୁସି ଲାଗିଲା। ପଢ଼ାପଢ଼ି ପୁରା ମୁଁ 2-3 ଘଣ୍ଟା ସାରିକି ତାପରେ ବାହାରି ଯାଇଥିଲି ଆଇବ୍ରୋ ସେଭ୍ କରିବାକୁ, କାହିଁକିନା ଡ୍ୟୁଟି ଯିବାକୁ ପଡ଼ିବ। ଆପଣ ସମସ୍ତେ ଜାଣିଛନ୍ତି ମୁଁ ଡ୍ୟୁଟି କରୁଛି ଆଉ ଡ୍ୟୁଟି ସାଙ୍ଗରେ ପଢ଼ା, ତା ସାଙ୍ଗକୁ ଘର କାମ, ଏକ୍ସରସାଇଜ୍ ସବୁ କିଛି ମ୍ୟାନେଜ୍ କରିବାକୁ ପଡ଼ୁଛି। ତ ଏଇଠି ମୁଁ ଆଇବ୍ରୋ ସେଭ୍ କରିକି ଆସିଲା ପରେ ଦେଖନ୍ତୁ, ମୁହଁଟା ପୁରା କ୍ଲିନ୍ ଦେଖାଗଲା, ନହେଲେ ଜଙ୍ଗଲି ଭଳିଆ ଦେଖାଯାଉଥିଲା। ଏବେ ରହିଲା ମୋ ସକାଳ ଗୋଟେ ଡ୍ରିଙ୍କ, ଯେଉଁଟାକି ମୁଁ ନିହାତି ପିଏ, ଯେଉଁଟାକି ଆପଣ ମିଲ୍କ ସେକ୍ ଟାଇପ୍ର କହିପାରିବେ। ପୁରା ପିଓର କ୍ଷୀର, ତା ସାଙ୍ଗରେ ବାଦାମ, ତା ସାଙ୍ଗେ ଖଜୁରୀ, କଦଳୀ ଆଉ ହଳଦୀ, ବିଟ୍ରୁଟ୍ ପକେଇକି ମୁଁ ଏଇ ଡ୍ରିଙ୍କଟା ତିଆରି କରେ, ଯେଉଁଟାକି ବଡି ପାଇଁ ବହୁତ ହେଲ୍ଦି ରୁହେ। ମୁଁ ଆଉ କାହ୍ନା ସବୁଦିନ ଏଇ ଗୋଟେରୁ ଗୋଟେ ଗ୍ଲାସ୍ ନିହାତି ପିଉ। କାହ୍ନାକୁ ବି ଏଇ ଡ୍ରିଙ୍କଟା ବହୁତ ଭଲ ଲାଗେ। ପୁରା ସେକ୍ ଟାଇପ୍ର ହିଁ ଏଇଟା ବନେ, ଆ ଦେହରେ କୌଣସି ସୁଗର ଆଡ଼୍ ହୁଏନି। ଆପଣ ବି ଯଦି ଚାହିଁବେ, ଏଇଟା ବନେଇକି ପିଇପାରିବେ, ଯେଉଁଟା ବଡି ପାଇଁ ବହୁତ ହେଲ୍ଦି ରୁହେ। ଆପଣଙ୍କ ଘରେ ଯଦି କିଏ ଛୋଟ ଛୁଆ ରହୁଛନ୍ତି, କାହାକୁ ଖାଇବା ପିଇବାକୁ ଭଲ ଲାଗୁନି, ତ ତାଙ୍କୁ ଏଇ ହେଲ୍ଦି ଡ୍ରିଙ୍କଟା କରିକି ଦିଅନ୍ତୁ, ଯେଉଁଟାକି ତାଙ୍କ ବଡି ଆଉ ମାଇଣ୍ଡ ଗ୍ରୋଥରେ ବହୁତ ସାହାଯ୍ୟ କରିବ। ଏଠି ମୁଁ ଗୋଟେ କଲରା ଗଛ ଲଗେଇଥିଲି। କଲରା ଗଛକୁ ଯାଇକି ଟିକେ ଦେଖିକି ପଳେଇ ଆସିଲି। ତାପରେ ମୋଟୁକୁ ବି ଟିକେ ଦେଖିଦେଇଥିଲି। ଏଠି ମୁଁ ଯେତେବେଳେ ଘରକୁ ଏଣ୍ଟ୍ରି କଲି, ଦେଖିଲି ସମସ୍ତେ ମିଶିକି ପୁରା ଖାଉଛନ୍ତି। ମୁଁ ଆଜି ଜଲ୍ଦି ଖାଇ ଦେଇଥିଲି, ତ ଏମାନେ ସବୁ ମିଶିକି ଗୋଟେ ସାଙ୍ଗରେ ଖାଉଛନ୍ତି। ତାଙ୍କୁ ଦେଖିକି ମୋତେ ଟିକେ ରାଗ ଲାଗିଥିଲା, କାହିଁକିନା ମୋତେ ନ ଡାକିକି ସେମାନେ ଖାଇଦେଉଥିଲେ। କିନ୍ତୁ ଯେହେତୁ ମୁଁ ସକାଳୁ ଖାଇ ଦେଇଥିଲି, ତ ମୋ ପେଟ ଫୁଲ୍ ହେଇଯାଇଥିଲା। ଆଉ ଏଠି ପାମ୍ପୁଡ଼ି ସାଙ୍ଗରେ ଟିକେ କଥାବାର୍ତ୍ତା ହେଇସାରିଲା ପରେ ମୁଁ ବାହାରି ଯାଉଥିଲି ଡ୍ୟୁଟି, କାହିଁକିନା ଡ୍ୟୁଟି ପାଇଁ ନହେଲେ ଲେଟ୍ ହେଇଯିବ। ତ ଆଜିର ଭିଡ଼ିଓଟି ଆପଣଙ୍କୁ ଦେଖିଲେ ମୋର ପୁରା ଗୋଟେ ଦିନର ରୁଟିନ୍ କେମିତି ଚାଲିଛି। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଚ୍ୟାନେଲ୍ ଯଦି ନୂଆ, ଆଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ସେୟାର କରିଦେବେ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋତେ ଏମିତି ସପୋର୍ଟ କରନ୍ତୁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।